ଦୁର୍ଭାଗ୍ୟ ନେଇ ଜନ୍ମ ପଣ୍ଡୁଙ୍କର ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିର। ସ୍ନେହ ମମତାକୁ ବନ୍ଧନରେ ବାନ୍ଧି ମୁଁ ନିଜର କରି ରଖିପାରିଲିନି ଏକ ଶତ ପଞ୍ଚୁ ପାଣ୍ଡବ ମୋର। ତେଣୁ ଭାଇ ଦୁର୍ଯ୍ୟୋଧନର ଅଶାନ୍ତି ଲାଗି ଚାଲିଗଲୁ ହସ୍ତିନା କଟକୁ 12 ବର୍ଷ ବନବାସ। କିନ୍ତୁ ବଂଶରେ ନାହିଁ ମୋର ଶାନ୍ତି। ହିଂସା ପ୍ରତିହିଂସାରେ ଆଜି ଜଳୁଛି କୁରୁ ବଂଶ ମୋର। ମାତ୍ର ସବୁ ଘଟି ଯାଉଛି ମୋହରି ପାଇଁ। ହଁ, ସବୁ ଘଟି ଯାଉଛି ମୋହରି ପାଇଁ।
ହଁ ସ୍ୱାମୀ, କେବଳ ତମରି ପାଇଁ ଆଉ ତମର ସେ ଭୀରୁତା ଦୁର୍ବଳତା ପାଇଁ।
ଯାଜ୍ଞସେନୀ,
ଦୁର୍ବଳ ବ୍ୟକ୍ତିମାନେ ଅନ୍ୟକୁ ଭୟ କରି ସାଧୁତା ଆଚରଣ କରନ୍ତି।
ଯାଜ୍ଞସେନୀ,
ଧର୍ମକୁ ଦ୍ରୋହୀ ଦେଇ ସେମାନେ ସହନ୍ତି କଷଣ।
ଯାଜ୍ଞସେନୀ,
କିନ୍ତୁ ଆମେ କଷଣ ନିର୍ଯାତନା ସହିଛୁ କେବଳ ତମରି ପାଇଁ, ତମର ସେ ଭୀରୁତା ଦୁର୍ବଳତା ପାଇଁ, ଦୁର୍ବଳତା ପାଇଁ।
ଯାଜ୍ଞସେନୀ। ଆରେ ତମେ ଠିକ କହିଛ ଯାଜ୍ଞସେନୀ, ମୋ ପାଇଁ ସହୁଛନ୍ତି କଷଣ ଆଜି ପରିବାର ମୋର। ମୁଁ ଗୋଟେ ଭୀରୁ ଦୁର୍ବଳ କାପୁରୁଷ ଯାଜ୍ଞସେନୀ। ଏ ସମାଜରେ ମୁଁ ଗୋଟେ ମହା ଅପରାଧୀ, ମୁଁ ଗୋଟେ ମହାପାପୀ ଯାଜ୍ଞସେନୀ। ଆରେ ତମେ ମତେ ଅଭିଶାପ ଦିଅ, ଜଳି ଯାଉ ଧର୍ମରାଜ ଯୁଧିଷ୍ଠିର, ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହୋଇ ଲିପି ପଥରେ ରହିଯାଉ। ଆରେ ତମେ ମତେ ଅଭିଶାପ ଦିଅ ଯାଜ୍ଞସେନୀ, ଆରେ ଅଭିଶାପ ଦିଅ।
ନାଇଁ ସ୍ୱାମୀ ନାଇଁ, ତମେ କେବେ ହେଲେ ସେମିତି କୁହନି, କାହିଁକି ନା ତମେ ପଞ୍ଚପତି ହଉଛ ମୋ ମଥାର ସିନ୍ଦୁର, ମୋର ଏଇ ଘରର ଶଙ୍ଖା, ମୋ ଇହକାଳ ପରକାଳର ଦେବତା।
ଯାଜ୍ଞସେନୀ, ଯାଜ୍ଞସେନୀ, ଯାଜ୍ଞସେନୀ,
ମୁଁ ତମକୁ ଅଭିଶାପ ଦେଇ କେବେ ହେଲେ ନରକର ପଥକୁ ଠେଲି ଦେଇ ପାରିବିନି।
ଯାଜ୍ଞସେନୀ,
ବରଂ ମୁଁ ମୋ ନିଜକୁ ଶେଷ କରିଦେବାଟା 100 ଗୁଣରେ ଭଲ ହବ, 100 ଗୁଣରେ ଭଲ ହବ, 100 ଗୁଣରେ ଭଲ।
ଯାଜ୍ଞସେନୀ,
ନା ଦ୍ରୌପଦୀ, ତୁମେ ଏପରି ନିଜକୁ ତୁଚ୍ଛ ମନେ କର ନାହିଁ। ତୁମେ ଯଦି ଅଭିମାନ କରି ଆତ୍ମହତ୍ୟା କରିବ, ଆମ୍ଭ ମଥାରେ ଲାଗିବ କଳଙ୍କ। ରାମ ଲକ୍ଷ୍ମଣ ଥିଲେ ବେନିଭ୍ରାତ, ସାଥିରେ ଥିଲେ ମାତା ସୀତା। ତାଙ୍କୁ ସୁରକ୍ଷା ଦେଇ ନପାରି ହରାଇ ପଞ୍ଚବଟୀ ବନେ ଯୁଗ ଯୁଗ ପାଇଁ ମଥାରେ ଧରିଲେ କଳଙ୍କ।
ପାର୍ଥ, ତାମାନେ ତମେ କଣ କହୁଛ? ଭଲ୍ଲୁକ ମର୍କର ନିର୍ଜନ କାନନେ ମୁଁ ବିତାଇବି ଦିନ।
ଦ୍ରୌପଦୀ,
ତୁମ ପରି ପଞ୍ଚବତୀ ଥାଉ ଥାଉ ମାନେ ଦୁର୍ଯ୍ୟୋଧନ ରାବଣ ପରି ମତେ ନିର୍ଯାତନା ଦେଲା ସେଇ କୁରୁ ସଭାସ୍ଥଳେ।
ଯାଜ୍ଞସେନୀ,
ଏହା ତୋ ପାଇଁ କୀର୍ତ୍ତି ଚନ୍ଦ୍ରମା? ଏହା ତୋ ପାଇଁ ଗୋଟେ କଳଙ୍କ ନୁହଁ, କଳଙ୍କ।
ଯାଜ୍ଞସେନୀ,
ମହାପାପୀ ଦୁର୍ଯ୍ୟୋଧନ, ମହାପାପୀ ଦୁର୍ଯ୍ୟୋଧନ, ହରିଲା ମୋହର ମାନ, ହରିଲା ମୋହର ମାନ ସଭାରେ ଉଲଙ୍ଗ।
ଯାଜ୍ଞସେନୀ,
ଏ ଆନନ୍ଦେ ଦେଖିଲ ରହି ବସିଥିଲ ସର୍ବେ ଚାହିଁ,
ଯାଜ୍ଞସେନୀ,
ଏ ଆନନ୍ଦେ ଦେଖିଲ ରହି ବସିଥିଲ ସର୍ବେ ଚାହିଁ।
ଯାଜ୍ଞସେନୀ,
ଭୀରୁ ଦୁର୍ବଳ ହୋଇଣ, ଭୀରୁ ଦୁର୍ବଳ ହୋଇଣ, ଭୀରୁ ଦୁର୍ବଳ ହୋଇଣ, ଭୀରୁ ଦୁର୍ବଳ ହୋଇଣ ପଞ୍ଚପତି ହୀନ।
ଯାଜ୍ଞସେନୀ,
ଭୀମକୁ ସେ ଦେଲେ ବିଷ, ବିଷ ଚୁଟୁ କଲେ ନାଶ। ସହିଲ ସବୁ କଷଣ, ସହିଲ ସବୁ କଷଣ, ସହିଲ ସବୁ କଷଣ, ସହିଲ ସବୁ କଷଣ, ଭये ଆର୍ତ୍ତହୀନ।
ଯାଜ୍ଞସେନୀ, ଯାଜ୍ଞସେନୀ,
ଯାଜ୍ଞସେନୀ ଠିକ କହିଛ ଅଗ୍ରଜ। ମହାବୀର ମହାରଥୀ ଏ ପାଣ୍ଡବ ପାଞ୍ଚ ଭ୍ରାତା ଭୀରୁ ଦୁର୍ବଳ କାପୁରୁଷ ଭୟାଳ, ଆଖି ଆଗେ ଦେଖି ମଧ୍ୟ ତୁମ ପତ୍ନୀ ନିର୍ଯାତନାର ନେଇପାରିଲୁ ନାହିଁ ପ୍ରତିଶୋଧ ମାନେ ଦୁର୍ଯ୍ୟୋଧନ ଠାରୁ।
ଅର୍ଜୁନ, ଅର୍ଜୁନ,
କିନ୍ତୁ ତାହାର ଅର୍ଥ ପାଣ୍ଡବ ନୁହନ୍ତି ଦୁର୍ବଳ।
ଅର୍ଜୁନ,
ତୁମେ ଦେଖିବ ଦ୍ରୌପଦୀ, ଦେଖିବ ଜଗତ ବିଶ୍ୱ, ଦେଖିବ ଗଗନ ପବନ 33 କୋଟି ଦେବତା, ନିଶ୍ଚୟ ତୁମ ନିର୍ଯାତନାର ନେବି ପ୍ରତିଶୋଧ।
ଅର୍ଜୁନ,
ପାପୀ ତୁଷାର ରକ୍ତରେ ଅଗ୍ରଜ ବୃକୋଦର ବାନ୍ଧିବେ ତୁମ ଉନ୍ମୁକ୍ତ କେଶ।
ନା ରେ ଅର୍ଜୁନ,
ଅଗ୍ରଜ
ଭାଇ ଭାଇ ମଧ୍ୟରେ କରନା କଳହ, ଆମର ନିଶ୍ଚୟ ହୋଇବ ଅଧର୍ମ।
ନାଇଁ ଅଗ୍ରଜ,
ହଁ ହଁ, ହୋଇବ ଅଧର୍ମ।
ବଦ୍ଧ କରିଛି ସେ ନିର୍ବୋଧ ଦାନବ ନିର୍ବାତ କବଚ, ତୁମ୍ଭକୁ ଅପମାନ ଦେଇଥିବାର ନେଇଛି ଚରମ ପ୍ରତିଶୋଧ।
ଅର୍ଜୁନ, ଅର୍ଜୁନ,
ଏହାପରେ ସେ ନିର୍ବୋଧ କୌରବ ବାହିନୀ ନ ମାନିବି କାହାର ବା ରଣ ହେ ପଛେ ରଣରେ ହେଉ ମରଣ।
ଅର୍ଜୁନ, ଅର୍ଜୁନ,
ବଧିବି କୌରବ ଫସାଇବି ସବ, ବଧିବି କୌରବ ଫସାଇବି ସବ, ରକ୍ତ ନଦୀର ପ୍ରମାଣ ହେ ନ ମାନିବି କାହାର ବାରଣ।
ଅର୍ଜୁନ,
ଦ୍ରୌପଦୀର ମାନ ରଖିବା ଅର୍ଜୁନ, ଦ୍ରୌପଦୀର ମାନ ରଖିବା ଅର୍ଜୁନ, ସତ୍ୟ ସତ୍ୟ ଆର୍ତ ତ୍ରାଣ ହେ ନ ମାନିବି କାହାର ବାରଣ।
ଅର୍ଜୁନ, ଅର୍ଜୁନ, ଅର୍ଜୁନ। ନା ରେ ଅର୍ଜୁନ, ନାରୀଙ୍କ କଥାରେ କର ନାହିଁ ପରିବାର ମଧ୍ୟେ ରକ୍ତର ସମର। ବହି ନ ଯାଉ ରକ୍ତ ନଦୀ ସେହି କୁରୁକ୍ଷେତ୍ର ରଣୀ। ରଖ ମୋର ଅନୁରୋଧ ଅର୍ଜୁନ, ମାତ୍ର ସବୁ ଘଟି ଯାଉଛି ମୋହରି ପାଇଁ। କାହିଁକି କାହିଁକି ପ୍ରାଣ ରଖିବି ପିଣ୍ଡରେ ମୋହର? ଦେଖିବି ଭାଇ ବନ୍ଧୁ ଆତ୍ମୀୟ ମାନଙ୍କର ଆଜି ମରଣ ଯନ୍ତ୍ରଣା। ଆରେ କାହିଁକି ଅର୍ଜୁନ ରକ୍ତ ନଦୀ, ଆରେ କାହିଁକି ରକ୍ତ ନଦୀ, କାହିଁକି କାହିଁକି?